ଶୁଣିଲାନି ମୋର ଗୁହାରି, ନିରାଶ ହୋଇ ଥାନାରୁ ଆସିଲି ଫେରି। ମନେ ମନେ ଚିନ୍ତା କଲି ଏକା ଲଢ଼ିବି, ଦୃଢ଼ ମନ ଦେଇ ଭଲ ପାଠ ପଢ଼ିବି। ହେ ବିଧାତା, ମୁଣ୍ଡୁଲି ମୁଁ ଆତ୍ମକଥା କହୁଛି ଶୁଣ। ଦୁନିଆକୁ ଦେଖାଇବି ନାରୀର ଶକ୍ତି, ବଳାତ୍କାରୀ ମୁଖ ନାରୀ କରିବି ମୁକ୍ତି। ଅଳ୍ପ କିଛି ଦିନ ପରେ ଘଟଣା ନୂଆ, କଳା ମୁଖା ପିନ୍ଧି ଚାରି ରାସ୍ତାରେ ଠିଆ। ଜାତିର ପ୍ରମାଣ ପତ୍ର ବନିବ ମୋର, ସେଥିପାଇଁ ହେବ କିଛି ଫଟୋ ଦରକାର। ହେ ବିଧାତା, ମୁଣ୍ଡୁଲି ମୁଁ ଆତ୍ମକଥା କହୁଛି ଶୁଣ। ଗାଁ ପାଖ ଦୋକାନକୁ ଗଲି ମୁଁ ଚାଲି, ଫଟୋ ଉଠାଇ ଆଣିବି ମନେ ଭାବିଲି। ନିଛାଟିଆ ରାସ୍ତା ଥିଲା, ମୁଁ ଏକା ଏକା, ସୁଯୋଗ ଦେଖି ଧରିଲେ ଚାରିଟା ଟୋକା। ହାତରେ ଥିଲା ବନ୍ଧୁକ, ଆଖିରେ ପଟି, ଗୋଡ଼ ହାତ ବାନ୍ଧି ବନ୍ଦ କଲେ ମୋ ପାଟି। ହେ ବିଧାତା, ମୁଣ୍ଡୁଲି ମୁଁ ଆତ୍ମକଥା କହୁଛି ଶୁଣ। ଯାହା ଇଚ୍ଛା କହି ଗଲେ ଦେଇଣ ଗାଳି, ଆମ ବିରୁଦ୍ଧେ କରୁଛୁ ଲୋକଙ୍କୁ ମେଳି। ଜୀବନର ଲକ୍ଷ୍ୟ ଥିଲା ପୋଲିସ ହେବି, ବଳାତ୍କାରୀ ଚୋର ଯେତେ ବାନ୍ଧି ଧରିବି। ସବୁ ସପନ ମୋହର ହୋଇଲା ଚୂର୍ଣ୍ଣ, ବିଧାତା ସାଜିଲ ଦଉ ହେଲାନି ପୂର୍ଣ୍ଣ। ହେ ବିଧାତା, ମୁଣ୍ଡୁଲି ମୁଁ ଆତ୍ମକଥା କହୁଛି ଶୁଣ। ମିଳିମିଶି ମୋ ଶରୀର କରିଲେ କ୍ଷତ, ଶାର୍ଗୁଣା ଖୁମ୍ପିଲା ପରି କଲେ ଆଘାତ। କାମରସରେ କାମୁକ ଲମ୍ପଟ ଚାରି, ରକ୍ତାକ୍ତ କରିଲେ ପେଟ ଜଙ୍ଘକୁ ଚିରି। ନାବାଳିକା ଝିଅ ବୋଲି ନଥିଲା ଦୟା, କାଳ କରାଳ ରୂପରେ ଯମର କାୟା। ହେ ବିଧାତା, ମୁଣ୍ଡୁଲି ମୁଁ ଆତ୍ମକଥା କହୁଛି ଶୁଣ।
ଡାକ ଦେଲି, ଲୋ ବଡ଼ ବୋଉ, ତୋ ଝିଅ ଦେହରେ କିଛି ନାଇଟି ଆଉ। ବଡ଼ ବୋଉ ପଚାରିଲା, ହୋଇଛି କଣ? କେଉଁ ରାକ୍ଷସ ଦେଇଛି ତୋତେ କଷଣ? ହେ ବିଧାତା, ମୂନ୍ଦୁଲି ମୁଁ ଆତ୍ମକଥା କହୁଛି ଶୁଣ। ଅଟ ଭଡ଼ା କରି ନେଲେ ଡାକ୍ତରଖାନା, କ୍ଷତର ଜ୍ୱାଳାରେ ଦେହ ହେଉଛି ଚୁନା। ଡାକ୍ତର ବାବୁ କହିଲେ, ଥାନାକୁ ଯାଅ, ଲିଖିତ ଭାବରେ ଗୋଟେ ଏତଲା ଦିଅ। ଗାଁ ବାଲା ଯାଇଥିଲେ ନିକଟ ଥାନା, ପ୍ରଥମରେ ଥାନା ବାବୁ କରିଲେ ମନା। ହେ ବିଧାତା, ମୂନ୍ଦୁଲି ମୁଁ ଆତ୍ମକଥା କହୁଛି ଶୁଣ। କାକୁତି ମିନତି ପରେ କଲେ ଗ୍ରହଣ, ବାଧ୍ୟ ହୋଇ ଲେଖିଦେଲେ ଗଣଧର୍ଷଣ। ଧର୍ଷଣ କଥାଟା ପୁଣି ହେଲା ପ୍ରକଟ,